ପ୍ରାଗଜ୍ୟୋତିଷପୁର ନାମକ ନଗରୀଟିଏ ଥିଲା। ଅସୁର ରାଜା ନରକାସୁର ସେଠାକାର ମୁଖ୍ୟ ଥିଲା। ନିଜର ଶକ୍ତି ବଳରେ ନରକାସୁର ଇନ୍ଦ୍ରଦେବଙ୍କ ସହିତ ସମସ୍ତ ଦେବତାଗଣଙ୍କୁ ଆତଙ୍କିତ କରି ରଖିଥିଲା। ନରକାସୁର ସାଧାରଣ ଲୋକମାନଙ୍କ ସହିତ ସାଧୁମାନଙ୍କ ଉପରେ ବି ଆକ୍ରମଣ କରୁଥିଲା। ନରକାସୁର ନିଜ ପାଖରେ ଅପହରଣ କରି 16,000 ସ୍ତ୍ରୀ ଲୋକଙ୍କୁ ବନ୍ଦୀ କରି ରଖିଥିଲା। ନରକାସୁରର ଆକ୍ରମଣରେ ଅତିଷ୍ଠ ସମସ୍ତ ଦେବତା ଏବଂ ସାଧୁଗଣ ଶେଷରେ ଦିନେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ଶରଣ ପଶିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ସମସ୍ତ ଦେବତା ଏବଂ ସାଧୁଗଣଙ୍କୁ ନରକାସୁରର ଆକ୍ରମଣ କବଳରୁ ରକ୍ଷା କରିବା ପାଇଁ ବଚନ ଦେଲେ। ନରକାସୁର ଜଣେ ସ୍ତ୍ରୀ ଲୋକ ହାତରେ ନିଧନ ହେବାର ଅଭିଶାପ ପାଇଥିଲା। ଏହାପରେ ଭଗବାନ ଶ୍ରୀକୃଷ୍ଣ ନିଜର ପତ୍ନୀ ସତ୍ୟଭାମାଙ୍କର ସହାୟତା ନେଲେ। ପତ୍ନୀ ସତ୍ୟଭାମାଙ୍କ ସହାୟତାରେ ଭଗବାନ ଶ୍ରୀକୃଷ୍ଣ ଶେଷରେ ଅସୁର ନରକାସୁରର ବଧ କଲେ। ଭଗବାନ ଶ୍ରୀକୃଷ୍ଣ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ନରକାସୁରକୁ ନିଧନ କରି ନରକାସୁର ନିକଟରେ ବନ୍ଦୀ ଭାବରେ ଥିବା 16,000 ସ୍ତ୍ରୀ ଲୋକଙ୍କୁ ମୁକ୍ତ କଲେ। ଏହି ଖୁସିରେ ଠିକ୍ ପରଦିନ ଅର୍ଥାତ୍ କାର୍ତ୍ତିକ ମାସ ଅମାବାସ୍ୟା ଦିନ ଲୋକମାନେ ଆନନ୍ଦ ମନରେ ନିଜ ନିଜ ଘରେ ଦୀପ ଜଳାଇ ଖୁସି ମନାଇବାକୁ ଲାଗିଲେ। ସେହିଦିନଠାରୁ ଏହି କାହାଣୀ ପାଇଁ ପ୍ରତିବର୍ଷ ଦୀପାବଳି ପାଳନ କରାଯାଉଥିବାର କିମ୍ବଦନ୍ତୀ ରହିଅଛି। କୁଆଡ଼ୁ ଗୋଟାଏ ରାକ୍ଷସଟାଏ ଆସି ଗାଁ ପାଖ ଜଙ୍ଗଲରେ ରହିବା ସହିତ ଗାଁ ଭିତରେ ତାର ଉତ୍ପାତ ଜାରି ରଖିଥାଏ। ରାକ୍ଷସଟି ସୁଯୋଗ ପାଇବା ମାତ୍ରେ ଗାଁ ଭିତରକୁ ପଶି ଆସି ଗାଁ ଭିତରୁ ମଣିଷମାନଙ୍କୁ ଜଙ୍ଗଲ ଭିତରକୁ ଟାଣି ନେଇଯାଉଥିଲା। ଯେଉଁମାନଙ୍କୁ ରାକ୍ଷସ ଜଙ୍ଗଲ ଭିତରକୁ ଟାଣି ନେଇଯାଉଥିଲା, ସେମାନଙ୍କର କୌଣସି ବି ଅତାପତା ମିଳୁନଥିଲା। ରାକ୍ଷସ କବଳରୁ ଗାଁ ଲୋକେ କିପରି ରକ୍ଷା ପାଇପାରିବେ, ସେଇ ଚିନ୍ତାରେ ଗାଁ ଲୋକେ ଥାଆନ୍ତି। ଏମିତି ଭାବରେ ରାକ୍ଷସ ଉପରେ ଭୟଭୀତ ହୋଇ ସେହି ଗାଁର ଲୋକମାନେ ଗାଁ ଛାଡ଼ି ଦୂର ଗାଁକୁ ଯିବାକୁ ଭାବୁଥିଲେ। ସବୁ ବର୍ଷ ପରି ସେଥର ବି ଦୀପାବଳି ଆସି ପହଞ୍ଚିଲା। ସେଥର ଦୀପାବଳି ମନାଇବା ପାଇଁ ଗାଁ ଛାଡ଼ି ଦୂର ସହରରେ ରହୁଥିବା ସେହି ଗାଁର ଅଶୋକ ବାବୁ ସେଥର ଗାଁରେ ଆସି ପହଞ୍ଚିଲେ। ଗାଁରେ ଆସି ପହଞ୍ଚିବା ପରେ ଗାଁ ଲୋକଙ୍କ ନିକଟରୁ ରାକ୍ଷସଟା ବିଷୟରେ ଅଶୋକ ବାବୁ ଏହା ଭିତରେ ଅଳ୍ପ ବହୁତ ଶୁଣି ସାରିଥିଲେ। ସେଦିନ ଦୀପାବଳିର ଦିନ ଥାଏ। ସକାଳୁ ସକାଳୁ ଅଶୋକ ବାବୁଙ୍କ ପୁଅ ହାତରେ ବାଣ ଧରି ଘର ଅଗଣାରେ ବସି ଯାଇଥାଏ। ହଠାତ୍ କୁଆଡ଼ୁ ଥିଲା ଭୟଙ୍କର ଗର୍ଜନଟାଏ କରି ରାକ୍ଷସଟା ଆସି ସେଠାରେ ପହଞ୍ଚିଗଲା। କେହି ବି କିଛି ଭାବିବା ଆଗରୁ ଆଖି ପିଛୁଳାକେ ଅଶୋକ ବାବୁଙ୍କ ପୁଅକୁ ହାତରେ ଧରି ରାକ୍ଷସଟା ଜଙ୍ଗଲ ଭିତରକୁ ଚାଲିଲା। ଲୋକମାନେ ଏହା ଭିତରେ ଡକାଡକି ହୋଇ ଧାଇଁଲା ବେଳକୁ ରାକ୍ଷସଟା ଅଶୋକ ବାବୁଙ୍କ ପୁଅକୁ ନେଇ ଜଙ୍ଗଲ ଭିତରେ ହଜି ସାରିଥିଲା। ଏ ଖବର ଶୁଣି ଅଶୋକ ବାବୁ କ'ଣ କରିବେ ନ କରିବେ କିଛି ବି ଭାବି ପାରୁନଥିଲେ। ଶେଷରେ ସାହସ ବାନ୍ଧି ଗାଁ ମୁଖିଆଙ୍କ ସହିତ ଗାଁର ଅନ୍ୟ କିଛି ସାହସୀ ଯୁବକଙ୍କୁ ସଙ୍ଗରେ ଧରି ଅଶୋକ ବାବୁ ଜଙ୍ଗଲ ଅଭିମୁଖେ ରାକ୍ଷସକୁ ଖୋଜିବାକୁ ବାହାରିଲେ। କିଛି ଦୂର ଯିବା ପରେ ଜଙ୍ଗଲ ଭିତରେ ଗୋଟିଏ ଗଛ ନିକଟରେ ଜଣେ ସାଧୁ ବାବାଙ୍କ ସହିତ ସେମାନଙ୍କର ଭେଟ ହେଲା। ସାଧୁ ବାବାଙ୍କ ନିକଟକୁ ଯାଇ ଏହାପରେ ସମସ୍ତେ ରାକ୍ଷସ ବିଷୟରେ ପଚାରି ବୁଝିଲେ। ସେମାନଙ୍କ କଥା ଶୁଣି ସାଧୁ ବାବା କିଛି ସମୟ ଆଖି ବୁଜି ଧ୍ୟାନ କରିବାକୁ ଲାଗିଲେ। କିଛି ସମୟ ପରେ ଆଖି ଖୋଲି ସାଧୁ ବାବା ସମସ୍ତଙ୍କ ଉଦ୍ଦେଶ୍ୟରେ କହିଲେ, ସେ ରାକ୍ଷସ ହେଉଛି ଗୋଟିଏ ଅଭିଶପ୍ତ ରାକ୍ଷସ।
ପୂର୍ବ ଜନ୍ମରେ କରିଥିବା ପାପ ପାଇଁ ସେ ଏ ଜନ୍ମରେ ରାକ୍ଷସ ହୋଇ ଜନ୍ମ ନେଇଛି। ଆଜିକୁ ଠିକ୍ 100 ବର୍ଷ ତଳେ ଏମିତି ଏକ ଅମାବାସ୍ୟା ଦିନ ତାର ଜନ୍ମ ହୋଇଥିଲା। ଆଜି ଠିକ୍ ତାକୁ 100 ବର୍ଷ ପୂରଣ ହେଉଛି। ମା କାଳୀ ଚାହିଁଲେ ଆଜି ଦିନରେ ତାର ନିଧନ ହୋଇପାରିବ। ତୁମେମାନେ ଏଇ ନିକଟ ମନ୍ଦିରରେ ମା କାଳୀଙ୍କୁ ଆରାଧନା କର। ମା କାଳୀଙ୍କ ଆଶୀର୍ବାଦ ମିଳିଲେ ତୁମେମାନେ ତୁମମାନଙ୍କର ଦୁଃଖ ଦୂରେଇ ପାରି ସୁଖ ସବୁକୁ ଫେରେଇ ପାରିବ। ସାଧୁ ବାବାଙ୍କ କଥା ହିସାବରେ ଏହାପରେ ଗାଁ ମୁଖିଆ, ଅଶୋକ ବାବୁ ଏବଂ ଅନ୍ୟମାନେ ଯାଇ ସେହି ମନ୍ଦିର ଭିତରେ ମା କାଳୀଙ୍କୁ ପୂଜା କରିବାରେ ଲାଗିଲେ। ଭଗବାନ ତ ସଦାସର୍ବଦା ଭକ୍ତ ପାଇଁ। ତାଙ୍କୁ ଯିଏ ଗଭୀର ମନରେ ଆରାଧନା କରିବ, ତାର ଦୁଃଖ ଦୂର କରିବା ପାଇଁ ସ୍ୱୟଂ ଭଗବାନ ତା ନିକଟରେ ଆସି ପହଞ୍ଚିଯିବେ। ସମସ୍ତଙ୍କର ଆରାଧନାରେ ସନ୍ତୁଷ୍ଟ ହୋଇ ଶେଷରେ ମା କାଳୀ ପ୍ରକଟ ହେଲେ ଏବଂ ଅସୁରର ବିନାଶ ପାଇଁ ଜଙ୍ଗଲ ଭିତରକୁ ବାହାରିଗଲେ। ସେହି ଅମାବାସ୍ୟା ରାତିରେ ସେଦିନ ମା କାଳୀଙ୍କ ହାତରେ ରାକ୍ଷସର ନିଧନ ହେଲା। କେବଳ ସେତିକି ନୁହେଁ, ମାଙ୍କ ଆଶୀର୍ବାଦରୁ ଶେଷରେ ରାକ୍ଷସ ଗାଁରୁ ହରଣ କରି ନେଇଥିବା ସମସ୍ତ ଲୋକ ଏବଂ ଅଶୋକ ବାବୁଙ୍କ ପୁଅ ଶେଷରେ ନୂଆ ଜୀବନ ପାଇ ଗାଁକୁ ଫେରିଆସିଲେ। ଗାଁରେ ପହଞ୍ଚି ସମସ୍ତେ ମାଙ୍କର ପୂଜା କରିବା ସହିତ ସେଦିନ ଦୀପାବଳି ଖୁବ୍ ଧୁମଧାମରେ ମନାଇଲେ।